ବନ୍ଧୁଗଣ, ଅଯୋଧ୍ୟାରେ ପ୍ରକଟ ହେଲେ ସାକ୍ଷାତ ଲବ ଓ କୁଶ। ଲୋକମାନେ ଏହି ଚମତ୍କାରକୁ ଦେଖିକରି ଆଶ୍ଚର୍ଯ୍ୟ ରହିଗଲେ। ଏହା ପୂର୍ବରୁ ମଧ୍ୟ ଆପଣ କେତେ ଭିଡିଓରେ ମଧ୍ୟ ଦେଖିଥିବେ କି ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ କେତେ ପ୍ରକାରର ଚମତ୍କାର ଘଟଣା ଘଟିସାରିଛି। ସର୍ବପ୍ରଥମେ ଲୋକମାନେ ଶାଗୁଣାମାନଙ୍କ ଦଳ ଅଯୋଧ୍ୟାର ଆଖପାଖରେ ଥିବାର ଦେଖିଲେ, ତେବେ ତାହା ତାଙ୍କୁ ସାଧାରଣ ଲାଗିଲା। କିନ୍ତୁ ଏହାକୁ ପରେ ଲୋକମାନେ ଜଟାୟୁଙ୍କ ବଂଶଜ ବୋଲି କହିବାକୁ ଲାଗିଲେ। ଏହାଛଡ଼ା ଅଯୋଧ୍ୟାର ଆଖପାଖରେ ମାଙ୍କଡ଼ମାନଙ୍କ ଦଳ ମଧ୍ୟ ଦେଖାଗଲା। କିନ୍ତୁ ଏବେ ଆମେ ଆପଣଙ୍କୁ ଯେଉଁ ଚମତ୍କାର କଥା କହିବା ପାଇଁ ଯାଉଛୁ, ତାହା ସମସ୍ତଙ୍କୁ ବଡ଼ ଆଶ୍ଚର୍ଯ୍ୟ କରିଦେବ, ଯାହାକୁ ଦୁନିଆର ସବୁଠାରୁ ବଡ଼ ଚମତ୍କାର ବୋଲି କୁହାଯାଉଛି। ଏବଂ ଯେବେ ଏହାର ସତ୍ୟତା ଜାଣିବେ, ତେବେ ଆପଣ ରାମଙ୍କର ବଡ଼ ଭକ୍ତ ହୋଇଯିବେ। କଣ ସତରେ ଲବ ଓ କୁଶ ଅଯୋଧ୍ୟା ଆସିଛନ୍ତି? କଣ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଦୁଇ ଭାଇ ଲବ ଓ କୁଶ ପହଞ୍ଚି ସାରିଛନ୍ତି? ଆଜି ଆମେ ଏହି ସବୁ ରହସ୍ୟ ଉପରୁ ପରଦା ଉଠାଇ ଆପଣଙ୍କ ଆଗରେ ସତ୍ୟତାର କଥା ପହଞ୍ଚାଇବୁ। ଭିଡିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ରାମଙ୍କ ବଡ଼ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, 22 ଜାନୁଆରୀ ପୂର୍ବରୁ ହିଁ ଅଯୋଧ୍ୟାକୁ ଏକ ବଧୂ ରୂପରେ ସଜାଯାଇଛି। ମନ୍ଦିରରେ ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠାର ସମୟ 12ଟା 20 ମିନିଟ ନିରୂପଣ କରାଯାଇଛି। ଯେଉଁ ପ୍ରତିମାକୁ ମନ୍ଦିରର ଗର୍ଭଗୃହରେ ରଖାହେବାକୁ ଯାଉଛି, ତାର ଓଜନ ପ୍ରାୟ 200 କେଜି ହେବ ଭଗବାନ ରାମଙ୍କ। ଏହି ପ୍ରତିମା 5 ବର୍ଷର ପିଲା ସ୍ୱରୂପ ହେବ। ଗୁଜୁରାଟର ଏକ ଟେଲରରୁ 5500 କିଲୋର ଧ୍ୱଜଦଣ୍ଡ ଅଯୋଧ୍ୟାକୁ ପହଞ୍ଚି ସାରିଛି, ଯାହା ଏତେ ବଡ଼ ରହିଛି କି ତାକୁ ଏକ ବଡ଼ ଟ୍ରକରେ ଅଣାଯାଇଛି, ଯାହାର ଫଟୋ ଲୋକଙ୍କ ସମ୍ମୁଖକୁ ଆସିବା ପରେ ପୁରା ଦୁନିଆରେ ଏହାର ଚର୍ଚ୍ଚା ହେବାକୁ ଲାଗୁଛି। ଏହାଛଡ଼ା ଗୁଜୁରାଟରୁ 500 କିଲୋର ଏକ ନଗଡ଼ା ପହଞ୍ଚିଛି, ଯାହାର କାମ ସୁନାରେ ହୋଇଛି। ତାହା ସହ 2400 କିଲୋର ଘଣ୍ଟି ମଧ୍ୟ ପହଞ୍ଚି ସାରିଛି, ଯାହାକୁ ପ୍ରାଣ ପ୍ରତିଷ୍ଠା ପରେ ମନ୍ଦିରରେ ସ୍ଥାପିତ କରି ତାକୁ ବଜାଯିବ। ଶେଷରେ ଏହି ବଡ଼ ଘଣ୍ଟିକୁ କାରିଗରୀମାନେ କିପରି ବନାଇଥିଲେ? ଏହା ବ୍ୟତୀତ 108 ଫୁଟର ଲମ୍ବା ଅଗରବତୀ ଗୁଜୁରାଟରୁ ଅଯୋଧ୍ୟାକୁ ପହଞ୍ଚି ସାରିଛି। ଏହା ସହ ଦୁନିଆର ସବୁଠାରୁ ବଡ଼ ତାଲା ମଧ୍ୟ ବନାଇ ପ୍ରସ୍ତୁତ କରାଯାଇଛି। କିନ୍ତୁ କଣ ଆପଣ ଏହା କଳ୍ପନା କରିପାରିବେ କି 1100 କିଲୋର ଦୀପକ ମଧ୍ୟ ତିଆରି କରି ଗୁଜୁରାଟରୁ ଅଯୋଧ୍ୟାକୁ ପଠାଯାଇଛି? ବନ୍ଧୁଗଣ, ଏହି ସବୁ ଜିନିଷ ଏମିତି ଅନନ୍ୟ ହୋଇଛି କି ତାକୁ ଦେଖିବା ପାଇଁ ଲୋକମାନେ ଦୂର ଦୂରରୁ ଆସୁଛନ୍ତି। ଏବଂ ହବନି ବା କଣ ପାଇଁ, ପ୍ରାୟ 500 ବର୍ଷ ପରେ ବଡ଼ ସଂଘର୍ଷ ପରେ ଭଗବାନ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ହେବାକୁ ଯାଉଛି। ଏହା ବ୍ୟତୀତ ବନ୍ଧୁଗଣ, ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ଏପରି କିଛି ଚମତ୍କାର ହେବାକୁ ଲାଗୁଛି, ଯାହାକୁ ଅଯୋଧ୍ୟା ଠାରୁ ନେଇକରି ପୁରା ଭାରତ ବର୍ଷରେ ଚର୍ଚ୍ଚା ହେଉଛି। ପୁଣି ଏହି ମନ୍ଦିରର ଯଜ୍ଞ ପାଇଁ ରାଜସ୍ଥାନରୁ 650 କିଲୋର ଦେଶୀ ଗାଈଙ୍କ ଘିଅ ମଧ୍ୟ ମନ୍ଦିରରେ ପହଞ୍ଚି ସାରିଛି। ଏହା ସହ ନେପାଳର ଜନକପୁରରୁ ଅଯୋଧ୍ୟା ପାଇଁ ଏକ ସାଥିରେ 500 ଝୁଡ଼ିରେ ଉପହାର ନେଇ ଅଯୋଧ୍ୟାକୁ ଆସୁଛନ୍ତି। ପ୍ରତ୍ୟେକ ରାମ ଭକ୍ତଙ୍କୁ ବହୁ ଦିନରୁ ଏହି ଦିନକୁ ବଡ଼ ସମୟରୁ ଅପେକ୍ଷାରେ ଥିଲା। ଅଯୋଧ୍ୟାରେ 22 ଜାନୁଆରୀ ଠାରୁ 25 ମାର୍ଚ୍ଚ ପର୍ଯ୍ୟନ୍ତ କେତେକ ମୁଖ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହି ମଧ୍ୟରେ ମନ୍ଦିରର ଗର୍ଭଗୃହର କାମ 24 ଘଣ୍ଟା ଚାଲୁ ରହିଛି। 22 ଜାନୁଆରୀକୁ ରାମ ମନ୍ଦିରରେ ରାମଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ବନ୍ଧୁଗଣ, କୌଣସି ବି ମନ୍ଦିରର ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ ବହୁତ ମହତ୍ୱପୂର୍ଣ୍ଣ ହୋଇଥାଏ। ଶେଷରେ କୌଣସି ବି ମନ୍ଦିରର ପ୍ରାଣ ପ୍ରତିଷ୍ଠା କିପରି କରାଯାଇଥାଏ ଏବଂ ଏହା ସହ ଆମେ କହିବୁ କି କିପରି ଲବକୁଶ ଅଯୋଧ୍ୟାରେ ପ୍ରକଟ ହେଲେ। ବନ୍ଧୁଗଣ, ସନାତନୀ ଧର୍ମରେ କୌଣସି ବି ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ବହୁତ ମହତ୍ୱପୂର୍ଣ୍ଣ ହୋଇଥାଏ। ପ୍ରାଣ ପ୍ରତିଷ୍ଠା ମୂର୍ତ୍ତି ସ୍ଥାପନା ସମୟରେ କରାଯାଇଥାଏ। କୌଣସି ବି ମୂର୍ତ୍ତିର ପ୍ରାଣ ସ୍ଥାପନା ସମୟରେ ଏହି ପ୍ରତିମା ରୂପକୁ ଜୀବିତ କରିବାକୁ ବିଧି ପ୍ରାଣ ପ୍ରତିଷ୍ଠା ବୋଲି କୁହାଯାଇଥାଏ। ପ୍ରାଣ ଶବ୍ଦର ଅର୍ଥ ଜୀବନ ଶକ୍ତି ଏବଂ ପ୍ରତିଷ୍ଠାର ଅର୍ଥ ସ୍ଥାପନା ହୋଇଥାଏ। ଏହି ମଧ୍ୟରେ ପ୍ରାଣ ପ୍ରତିଷ୍ଠାର ଅର୍ଥ ଜୀବନ ଶକ୍ତିର ସ୍ଥାପନା କରିବା, ଅର୍ଥାତ୍ ଦେବତାଙ୍କୁ ଜୀବନରେ ଆଣିବା ହୋଇଥାଏ। ବିନା ପ୍ରାଣ ପ୍ରତିଷ୍ଠାରେ କୌଣସି ବି ମୂର୍ତ୍ତି ପୂଜାର ଯୋଗ୍ୟ ମାନାଯାଇ ନଥାଏ। ଏହି ମାନ୍ୟତା ରହିଛି କି ପ୍ରାଣ ପ୍ରତିଷ୍ଠା ମାଧ୍ୟମରେ ମୂର୍ତ୍ତି ମଧ୍ୟରେ ଜୀବନ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ଏହି ମୂର୍ତ୍ତି ଦେବତାଙ୍କ ରୂପରେ ବଦଳି ଯାଇଥାଏ। ଅର୍ଥାତ୍ ଏବେ ସାକ୍ଷାତ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ମନ୍ଦିରରେ ନିବାସ କରିବାକୁ ଯାଉଛନ୍ତି। ଯେବେ ପ୍ରଭୁ ପୁଣି ଥରେ ଅଯୋଧ୍ୟାକୁ ଫେରୁଛନ୍ତି, ତେବେ ତାଙ୍କର ଦୁଇ ପୁତ୍ର ଲବ ଓ କୁଶ ମଧ୍ୟ ଭଲା କିପରି ପଛରେ ରହିଯାଇଥାନ୍ତେ? ବନ୍ଧୁଗଣ, ଯେବେ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ଛାଡ଼ିଥିଲେ ତଥା ଯେବେ ସେ ଜଳ ସମାଧି ନେଇଥିଲେ, ତେବେ ସେ ସବୁ ରାଜପାଠ ଲବ ଓ କୁଶଙ୍କୁ ଅର୍ପଣ କରିଥିଲେ। କିନ୍ତୁ କଣ ଆପଣ ଏହା ଜାଣିଛନ୍ତି କି ଭଗବାନ ଶ୍ରୀରାମ ଜଳ ସମାଧି କଣ ପାଇଁ ନେଇଥିଲେ? ଶେଷରେ ଏପରି କେଉଁ କାରଣ ଥିଲା ଯାହାଦ୍ୱାରା ପ୍ରଭୁ ଶ୍ରୀରାମଙ୍କୁ ଜଳ ସମାଧି ନେବାକୁ ପଡ଼ିଥିଲା? ବନ୍ଧୁଗଣ, ଏହା କୁହାଯାଇଥାଏ କି ଯମରାଜ ଏହା ଜାଣିଥିଲେ କି ଭଗବାନଙ୍କ ଇଚ୍ଛା ବିନା ନା ସ୍ୱୟଂ ଦେହତ୍ୟାଗ କରିବେ ନା ଶେଷନାଗ ଅବତାର ଲକ୍ଷ୍ମଣ। ଏହି ମଧ୍ୟରେ ଯମରାଜ ଏକ ଉପାୟ ପାଞ୍ଚିଲେ। ଗୋଟେ ଦିନ ଯମରାଜ କୌଣସି ବିଷୟରେ କଥା ହେବା ପାଇଁ ଭଗବାନ ରାମଙ୍କ ପାଖରେ ଆସି ପହଞ୍ଚିଗଲେ। ଭଗବାନ ରାମ ଯେବେ ଯମରାଜଙ୍କୁ ଆସିବାର କାରଣ ପଚାରିଲେ, ତେବେ ଯମରାଜ କହିଲେ କି ଆପଣଙ୍କ ସହ କିଛି ଜରୁରୀ କଥା ହେବାର ଅଛି। ଭଗବାନ ରାମ ଯମରାଜଙ୍କୁ ନିଜ କକ୍ଷକୁ ନେଇ ଆସିଲେ। ଯମରାଜ କହିଲେ କି ମୁଁ ଚାହୁଁଛି କି ଯେଉଁ ପର୍ଯ୍ୟନ୍ତ ମୋରି ଏବଂ ତୁମରି ମଧ୍ୟରେ କଥା ହେଉଥିବା, ତେବେ ଏହି ମଧ୍ୟରେ କୌଣସି ବି ବ୍ୟକ୍ତି ନ ଆସେ। ଯଦି କୌଣସି ବ୍ୟକ୍ତି ଏହି ମଧ୍ୟରେ ଆସିଯାଏ, ତେବେ ଆପଣ ତାକୁ ମୃତ୍ୟୁଦଣ୍ଡ ଦେବେ। ଭଗବାନ ରାମ ଯମରାଜଙ୍କ ଏହି କଥାକୁ ସ୍ୱୀକାର କଲେ ଏବଂ ଲକ୍ଷ୍ମଣଙ୍କୁ ବାହାରେ ଦ୍ୱାର ଜଗିବା ପାଇଁ ପଠାଇଦେଲେ। ଯମରାଜ ଏବଂ ରାମଙ୍କ ମଧ୍ୟରେ ଯେବେ କଥାବାର୍ତ୍ତା ଚାଲୁ ରହିଥିଲା, ତେବେ ସେହି ସମୟରେ ଦୁର୍ବାସା ଋଷି ଅଯୋଧ୍ୟା ଆସି ପହଞ୍ଚିଗଲେ ଏବଂ ରାମଙ୍କୁ ଭେଟିବା ପାଇଁ ଶୀଘ୍ର ନିଜର ଇଚ୍ଛା ପ୍ରକାଶ କଲେ। ଲକ୍ଷ୍ମଣ କହିଲେ କି ପ୍ରଭୁ ଶ୍ରୀରାମ ଯମରାଜଙ୍କ ସହ ବିଶେଷ ଚର୍ଚ୍ଚା କରୁଛନ୍ତି। ଭଗବାନ ରାମଙ୍କ ଆଜ୍ଞା କି ଯେଉଁ ପର୍ଯ୍ୟନ୍ତ ଆମରି ବାର୍ତ୍ତାଳାପ ସରିନାହିଁ, ତେବେ ସେହି କକ୍ଷକୁ ଯେପରି କିଏ ନ ଆସେ। ଏହି କାରଣରୁ ଆପଣଙ୍କୁ ବିଶେଷ ଅନୁରୋଧ କି ଆପଣ କିଛି ସମୟ ପ୍ରତୀକ୍ଷା କରନ୍ତୁ। ଋଷି ଦୁର୍ବାସା ଲକ୍ଷ୍ମଣଙ୍କ କଥା ଶୁଣି ବହୁ କ୍ରୋଧିତ ହୋଇଗଲେ ଏବଂ କହିଲେ କି ଏବେ ହିଁ ଶୀଘ୍ର ରାମଙ୍କୁ ଯାଇ କୁହ କି ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି, ଅନ୍ୟଥା ମୁଁ ପୁରା ଅଯୋଧ୍ୟାକୁ ନଷ୍ଟ ହୋଇଯିବାର ଅଭିଶାପ ଦେଇଦେବି। ଲକ୍ଷ୍ମଣ ଭାବିଲେ କି ତାଙ୍କର ପ୍ରାଣଠାରୁ ଅଧିକ ମହତ୍ଵ ତାଙ୍କ ରାଜ୍ୟ ଓ ଜନତାଙ୍କ ଅଟେ। ଏହି କାରଣରୁ ନିଜ ପ୍ରାଣର ମୋହକୁ ତ୍ୟାଗ କରି ଲକ୍ଷ୍ମଣ ଭଗବାନ ରାମଙ୍କ କକ୍ଷକୁ ପଳାଇଗଲେ। ଭଗବାନ ରାମ ଲକ୍ଷ୍ମଣଙ୍କୁ ନିଜ ସମ୍ମୁଖରେ ଦେଖି ବହୁ ଆଶ୍ଚର୍ଯ୍ୟ ଓ ବିବ୍ରତ ହୋଇଗଲେ। ଭଗବାନ ରାମ ଲକ୍ଷ୍ମଣଙ୍କୁ ପଚାରିଲେ କି ଏହା ଜାଣିକରି ମଧ୍ୟ କି ଏହି ସମୟରେ ଏହି କକ୍ଷକୁ ଆସିବା ବ୍ୟକ୍ତିକୁ ମୃତ୍ୟୁଦଣ୍ଡ ଦିଆଯିବ, ତଥାପି ତୁମେ ମୋରି କକ୍ଷକୁ କାହିଁକି ଆସିଲ? ଲକ୍ଷ୍ମଣ କହିଲେ କି ଦୁର୍ବାସା ଋଷି ଏବେ ଆପଣଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି, ତାଙ୍କରି ଜିଦ୍ କାରଣରୁ ମୋତେ ଏବେ ଏଠାକୁ ଆସିବାକୁ ପଡ଼ିଲା। ଭଗବାନ ରାମ ଯମରାଜଙ୍କ ସହ କଥା ପୂର୍ଣ୍ଣ କରି ଋଷି ଦୁର୍ବାସାଙ୍କୁ ଭେଟିବା ପାଇଁ ଗଲେ। ଏପଟେ ଯମରାଜ ନିଜ ଚକ୍ରାନ୍ତରେ ସଫଳ ହୋଇପାରିଥିଲେ। ଭଗବାନ ରାମ ନିଜ ବଚନରେ ମଜବୁର ଥିଲେ। ରାମ ଭାବିବାକୁ ଲାଗିଲେ କି ନିଜ ପ୍ରାଣଠାରୁ ପ୍ରିୟ ଭାଇ ଲକ୍ଷ୍ମଣଙ୍କୁ କିପରି ମୃତ୍ୟୁଦଣ୍ଡ ଦେଇପାରିବି। ଭଗବାନ ରାମ ଏହି ବିଷୟରେ କଥା ହେବା ପାଇଁ ନିଜ ଗୁରୁ ବଶିଷ୍ଠଙ୍କ ପାଖକୁ ଗଲେ। ଗୁରୁ ବଶିଷ୍ଠ କହିଲେ କି ନିଜ ଲୋକଙ୍କୁ ତ୍ୟାଗ କରିବା ମୃତ୍ୟୁଦଣ୍ଡ ସହିତ ସମାନ ହୋଇଥାଏ। ଏହି କାରଣରୁ ଆପଣ ଲକ୍ଷ୍ମଣଙ୍କୁ ନିଜଠାରୁ ଦୂର କରିଦିଅନ୍ତୁ, ଏହା ତାଙ୍କ ପାଇଁ ମୃତ୍ୟୁଦଣ୍ଡ ଭଳି ସମାନ ଦଣ୍ଡ ହେବ। ଯେବେ ଭଗବାନ ରାମ ଲକ୍ଷ୍ମଣଙ୍କୁ ନିଜଠାରୁ ଦୂରକୁ ଯିବା ପାଇଁ କହିଲେ, ତେବେ ଲକ୍ଷ୍ମଣ କହିଲେ କି ମୁଁ ଆପଣଙ୍କ ଠାରୁ ଦୂରେଇ ଯାଇ ଏମିତି ହିଁ ମରିଯିବି। ଏହି କାରଣରୁ ଏବେ ମୋ ପାଇଁ ଏହା ଉଚିତ କି ମୁଁ ଆପଣଙ୍କ ବଚନର ସମ୍ମାନ ରଖିବି। ଲକ୍ଷ୍ମଣ ଭଗବାନ ରାମଙ୍କୁ ପ୍ରଣାମ କରି ରାଜମହଲରୁ ପଳାଇଗଲେ ଏବଂ ସରୟୁ ନଦୀରେ ଜଳସମାଧି ନେଲେ। ଏହିଭଳି ରାମ ଏବଂ ଲକ୍ଷ୍ମଣ ନିଜ ନିଜ କର୍ତ୍ତବ୍ୟ ଓ ଧର୍ମର ପାଳନ କଲେ। ଏହି ମଧ୍ୟରେ ବନ୍ଧୁଗଣ, ସବୁ ଲୋକ 22 ଜାନୁଆରୀକୁ ବହୁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ଏହା ପୂର୍ବରୁ ରାମ ମନ୍ଦିରର କାର୍ଯ୍ୟ ବହୁ ଶୀଘ୍ରରେ ପୂରା କରାଯାଉଛି। ପ୍ରାଣ ପ୍ରତିଷ୍ଠା ସମାରୋହରେ ସ୍ୱୟଂ ମୋଦିଙ୍କ ଆସିବା କାରଣରୁ ପ୍ରସ୍ତୁତିକୁ ଭବ୍ୟ ରୂପ ଦିଆଯାଉଛି। ଦେଶ ମଧ୍ୟରେ ପ୍ରତିଷ୍ଠିତ ଲୋକମାନଙ୍କୁ 22 ଜାନୁଆରୀକୁ ଅଯୋଧ୍ୟାକୁ ଆସିବା ଏବଂ ପ୍ରାଣ ପ୍ରତିଷ୍ଠା ସମାରୋହରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଦିଆଯାଉଛି। ଭିଆଇପି ମାନଙ୍କ ଆଗମନ କାରଣରୁ ସେହି ଦିନ 50ରୁ ଅଧିକ ବିମାନ ଏଠାକୁ ଆସିବାର ସମ୍ଭାବନା ରହିଛି। ଏହାକୁ ଦେଖିକରି ପ୍ରସ୍ତୁତ କରାଯାଉଛି। ସାଧାରଣ ଲୋକଙ୍କୁ କୌଣସି ଅସୁବିଧା ଯେପରି ନ ହୁଏ, ସେଥିପାଇଁ ତାଙ୍କୁ 22 ଜାନୁଆରୀକୁ ଅଯୋଧ୍ୟା ନ ଆସିବାକୁ ଅପିଲ କରାଯାଇଛି। ବନ୍ଧୁଗଣ, ଆରମ୍ଭରୁ ଯେଉଁ ନଗାଡ଼ା ବିଷୟରେ କୁହାଯାଇଛି, ତାହାରି ବିଷୟରେ କହୁଛୁ କି ଏହି ନଗାଡ଼ାକୁ ତିଆରି କରିଥିବା ଡଗବରର ସମାଜର ଚାରି ଲୋକ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଏହାକୁ ମନ୍ଦିରରେ ବଜାଇବେ। ଏଥିରେ ସୁନା ଓ ରୂପାର କାମ କରାଯାଇଛି। 500 କିଲୋର ଏହି ଭବ୍ୟ ନଗାଡ଼ାରେ ଲୁହା ଓ ତମ୍ବାର ବ୍ୟବହାର ହୋଇଛି, ଯାହାଦ୍ୱାରା ନଗାଡ଼ା ବହୁ ବର୍ଷ ପର୍ଯ୍ୟନ୍ତ ରହିପାରିବ। ଏହି ନଗାଡ଼ା ଗୁଜୁରାଟରୁ ଅଯୋଧ୍ୟାରେ ପହଞ୍ଚି ପାରିଛି। 22 ଜାନୁଆରୀ ଏବଂ ଏହା ପରେ ଏହି ନାଗାଡ଼ାର ଶବ୍ଦ ଗୁଞ୍ଜ ଶ୍ରୀରାମ ମନ୍ଦିରରେ ଶୁଣିବାକୁ ମିଳିବ। କିନ୍ତୁ ଯେଉଁ ଘଣ୍ଟିକୁ ରାମ ମନ୍ଦିରକୁ ନିଆଯାଇଛି, ତେବେ ତାକୁ ବଜାଇବା ପରେ ସୃଷ୍ଟି ହେଉଥିବା ଧ୍ୱନି 2 କିଲୋମିଟର ଦୂରରେ ମଧ୍ୟ ଶୁଣିବାକୁ ମିଳିବ। ଏବେ ଆପଣ ଏହା ଭାବୁଥିବେ କି ଏପରି ଏକ ବଡ଼ ଘଣ୍ଟିକୁ କିଏ ନିର୍ମାଣ କରିଛନ୍ତି? କୁହାଯାଉଛି କି ଏଟାର କାରିଗରୀମାନେ ଏହି ଘଣ୍ଟିକୁ ନିର୍ମାଣ କରିଛନ୍ତି, ଯାହାର ଓଜନ 2400 କିଲୋଗ୍ରାମ ରହିଛି। ଘଣ୍ଟି ଉଦ୍ୟୋଗର ନଗର ଏଟା ଜଳେଶ୍ୱର ଠାରୁ ଏହି ଘଣ୍ଟି ଅଯୋଧ୍ୟା ପହଞ୍ଚି ସାରିଛି। ଅଷ୍ଟଧାତୁର ଏହି ଘଣ୍ଟିକୁ ଶତାଧିକ ବେପାରୀ ଫୁଲରେ ସଜାଇ ରଥରେ ଅଯୋଧ୍ୟାକୁ ଆଣିଛନ୍ତି। ଏହାକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ସମର୍ପିତ କରାଗଲା। ଏହି ଘଣ୍ଟିର ଶବ୍ଦ ପ୍ରାୟ 2 କିଲୋମିଟର ଦୂର ପର୍ଯ୍ୟନ୍ତ ଶୁଣିବାକୁ ମିଳିପାରିବ। ଏହାଛଡ଼ା ବନ୍ଧୁଗଣ, ରାମ ମନ୍ଦିରକୁ ସୁଗନ୍ଧରେ ପରିପୂର୍ଣ୍ଣ କରିବା ପାଇଁ ଗୁଜୁରାଟର ବରୋଦରା ଠାରୁ 108 ଫୁଟର ଅଗରବତୀ ଅଯୋଧ୍ୟାକୁ ନିଆଯାଉଛି। ଏହା ପହଞ୍ଚିବା ପରେ ହଜାର ହଜାର ଲୋକ ଦେଖି ବହୁ ଆଶ୍ଚର୍ଯ୍ୟ ହେଲେ ଏବଂ ପୁରା ସହର ଜୟ ଶ୍ରୀରାମ ଧ୍ୱନିର ନାରାରେ ଜପିବାକୁ ଲାଗିଲେ। ଏହି ଅଗରବତୀର ଓଜନ 3110 କିଗ୍ରା ଅଟେ। ଲଗାତାର କାରିଗରୀମାନେ ଏହାକୁ ନିର୍ମାଣ କରିବା ପାଇଁ 6 ମାସ କାମ କରିଥିଲେ, ତେବେ ଯାଇକରି ଏହି ଧୂପବତୀ ନିର୍ମାଣ ହୋଇପାରିଥିଲା। କୁହାଯାଇଥାଏ କି ଏହି ଅଗରବତୀ ଲଗାତାର 1.5 ମାସ ପର୍ଯ୍ୟନ୍ତ ଏପରି ଜଳି ରହିବ ଏବଂ ଏହା ବି କୁହାଯାଇଥାଏ କି ଏହାର ସୁଗନ୍ଧ କେତେ କିଲୋମିଟର ଯାଏଁ ବ୍ୟାପି ରହିବ। ଏହା ବ୍ୟତୀତ ବନ୍ଧୁଗଣ, ଯାହା ବହୁ ଚର୍ଚ୍ଚାର ବିଷୟ ହୋଇଛି, ତାହା ଗୁଜୁରାଟରୁ ଅଯୋଧ୍ୟା ପହଞ୍ଚିଥିବା ଧ୍ୱଜଦଣ୍ଡ ଅଟେ। ଅଯୋଧ୍ୟା ରାମ ମନ୍ଦିରର ଶିଖରେ ଲାଗିବାକୁ ଥିବା ଧ୍ୱଜଦଣ୍ଡ ସୋମବାରକୁ ଅଯୋଧ୍ୟାକୁ ଆସି ପହଞ୍ଚି ଯାଇଛି। ଏହି ଧ୍ୱଜଦଣ୍ଡକୁ ରାମ ମନ୍ଦିରରେ 161 ଫୁଟ ଉଚ୍ଚତାରେ ଲଗାଯିବ। 44 ଫୁଟର ଧ୍ୱଜଦଣ୍ଡ ମାଟିଠାରୁ 220 ଫୁଟ ଉଚ୍ଚତାରେ ଉଡ଼ି ରହିବ। 22 ଜାନୁଆରୀକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧ୍ୱଜଦଣ୍ଡରେ ଧର୍ମଧ୍ୱଜା ଲଗାଇବେ। ଏହା ବ୍ୟତୀତ ବନ୍ଧୁଗଣ, ନେପାଳରୁ ବହୁ ଉପହାର ଅଯୋଧ୍ୟାକୁ ଆସି ପହଞ୍ଚି ଯାଇଛି। ସେଥିମଧ୍ୟରୁ ପ୍ରାୟ 3000 ଉପହାର ଅଯୋଧ୍ୟାରେ ପହଞ୍ଚି ସାରିଛି। ନେପାଳର ଜନକପୁରୀରୁ ମାତା ସୀତାଙ୍କ ଜନ୍ମଭୂମିରୁ ଭଗବାନ ରାମଙ୍କ ପାଇଁ ଅଧିକ ଉପହାର ଅଯୋଧ୍ୟାରେ ଆସି ପହଞ୍ଚି ପାରିଛି। ରୂପା, ବସ୍ତ୍ର, ଫଳ, ଆଭୂଷଣ ଭରା କେତେକ ଉପହାରକୁ ନେପାଳର ଜନକପୁରରୁ କେତେକ ବାହନ ମାଧ୍ୟମରେ ଅଯୋଧ୍ୟାରେ ପହଞ୍ଚି ପାରିଛି। ଏହା ବ୍ୟତୀତ ବନ୍ଧୁଗଣ, ରାମ ମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ଘଣ୍ଟାର ଡିଜାଇନ ମଧ୍ୟ ପ୍ରସ୍ତୁତ କରାଯାଇଛି। ଲକ୍ଷ୍ନୌସ୍ଥିତ ଏକ ପରିବା ବିକାଳି ବିଶେଷ ରୂପରେ ଏକ ଘଣ୍ଟା ନିର୍ମାଣ କରିଛନ୍ତି, ଯାହା ଏକ ହିଁ ସମୟରେ 8ଟି ଦେଶର ସମୟ ବତାଇଥାଏ। ରାମ ମନ୍ଦିର ଭିତରକୁ ଯେତେ ବି ଜିନିଷ ପହଞ୍ଚି ପାରିଛି, ସେସବୁ ବହୁତ ହିଁ ବଡ଼ ହୋଇଥାଏ। ମନ୍ଦିର ପାଇଁ ତାଲା ଓ ଚାବି ପହଞ୍ଚିଛି, ଯାହାର ଆକାର ଜାଣିକରି ଆପଣ ବି ଆଶ୍ଚର୍ଯ୍ୟ ରହିଯିବେ। ଆଲିଗଡ଼ର ତାଲା ବନାଉଥିବା ସତ୍ୟପ୍ରକାଶ ଶର୍ମା 10 ଫୁଟ ଉଚ୍ଚତା, 4 ଫୁଟ ଚଉଡ଼ା, 9 ଫୁଟ 4 ଇଞ୍ଚ ମୋଟା ଏବଂ 400 କେଜିର ଓଜନର ଏକ ତାଲା ଚାବି ନିର୍ମାଣ କରିଛନ୍ତି। ଏହା ଦୁନିଆର ସବୁଠାରୁ ବଡ଼ ତାଲା ଓ ଚାବି ଅଟେ। ଏହାକୁ ରାମ ମନ୍ଦିର ଟ୍ରଷ୍ଟକୁ ଉପହାର ଭାବରେ ଦିଆଯାଇଛି, ଯାହାଦ୍ୱାରା ମନ୍ଦିରରେ ଏହାକୁ ପ୍ରତିମାତ୍ମକ ରୂପରେ ବ୍ୟବହାର କରାଯାଇପାରିବ। ସୁରତର ଏକ ହୀରା ବେପାରୀ 5000 ଆମେରିକୀୟ ହୀରା, 2 କିଲୋର ରୂପା ଉପଯୋଗ କରି ରାମ ମନ୍ଦିରର ଥିମ୍ ଉପରେ ଏକ ହାର ତିଆରି କରିଛନ୍ତି। ଏହାର କାରିଗରମାନେ 35 ଦିନ ମଧ୍ୟରେ ଏହାର ଡିଜାଇନ ପ୍ରସ୍ତୁତ କରିଥିଲେ। ଏହି ହାରକୁ ରାମ ମନ୍ଦିର ଟ୍ରଷ୍ଟକୁ ଉପହାର ଭାବରେ ଦିଆଯାଇଛି। ଏହା ବ୍ୟତୀତ ବନ୍ଧୁଗଣ, 1100 କିଲୋର ଏକ ଦୀପକ ମଧ୍ୟ ପ୍ରସ୍ତୁତ କରାଯାଇଛି। ବରୋଦରାରେ ରହୁଥିବା ଏକ କୃଷକ ଭାଇ ଅରବିନ୍ଦ ମଙ୍ଗଲ ଭାଇ ପଟେଲ 1100 କିଲୋ ଓଜନର ଏକ ବିଶାଳ ଦୀପ ପ୍ରସ୍ତୁତ କରିଛନ୍ତି। ଏହାର କ୍ଷମତା 851 କିଲୋଗ୍ରାମ ଘିଅର ଅଟେ। ଦୀପକ ପଞ୍ଚଧାତୁ ତଥା ସୁନା, ରୂପା, ତମ୍ବା, ଦସ୍ତା ଓ ଲୁହାରେ ନିର୍ମାଣ ହୋଇଛି। ବନ୍ଧୁଗଣ, ଏହିସବୁ ଜିନିଷ ଦେଖି ଆପଣ ମଧ୍ୟ ବହୁ ଆଶ୍ଚର୍ଯ୍ୟ ରହିଯାଇଥିବେ। ଅଯୋଧ୍ୟାରେ ଉତ୍ସବ ପରି ପରିବେଶ ରହିଛି। ଏହି ପ୍ରାଣ ପ୍ରତିଷ୍ଠା ପୂଜାକୁ ଦେଶର 121 ପଣ୍ଡିତ ସମ୍ପୂର୍ଣ୍ଣ କରିବେ। ଏହା ସହିତ 2 ମଣ୍ଡପ ଏବଂ 9 ଯଜ୍ଞକୁଣ୍ଡ ତିଆରି କରାଯାଉଛି। ପ୍ରତ୍ୟେକ ଯଜ୍ଞକୁଣ୍ଡରେ ଖାସ୍ ମହତ୍ଵ ଓ ଉଦ୍ଦେଶ୍ୟ ବି ଯୋଡ଼ି ହୋଇ ରହିଛି। ବନ୍ଧୁଗଣ, ଏହି ରାମ ମନ୍ଦିର ନିର୍ମାଣ କାର୍ଯ୍ୟକୁ ଦେଖି ଆପଣ କେତେ ଖୁସି ରହିଛନ୍ତି ଏବଂ ଭଗବାନ ରାମ ଲାଲାଙ୍କ ମୂର୍ତ୍ତି ସ୍ଥାପନାରେ ଆପଣ କେତେ ଖୁସି ରହିଛନ୍ତି, ଆମକୁ ନିଶ୍ଚୟ ଜଣାଇବେ। ଏହା ସହ ପ୍ରଭୁ ଶ୍ରୀରାମଙ୍କୁ ଭକ୍ତିର ସହ କହିଦିଅନ୍ତୁ, ଜୟ ଶ୍ରୀରାମ। ଧନ୍ୟବାଦ।